ଭତ୍ତାକୁ ଅନାଇ ବସିଛନ୍ତି ଶଯ୍ୟାଶାୟୀ ବୁଢ଼ୀମା। ମାସ ପରେ ମାସ ଗଡ଼ି ଚାଲିଛି। ଏମିତିକି ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ପାଉନାହାନ୍ତି ଭତ୍ତା। ବୁଝୁନାହାନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏହି ଶଯ୍ୟାଶାୟୀ ବୁଢ଼ୀମା ଜଣକ। ଏ ହେଉଛନ୍ତି ଡାଳିମ୍ବ ମଲ୍ଲିକ। ବୟସର ଅପରାହ୍ନରେ ସରକାରୀ ଯୋଜନା ତାଙ୍କ ପାଇଁ ପାଲଟିଛି ସ୍ୱପ୍ନ। ବିଛଣାରୁ ଉଠି ପାରୁନାହାନ୍ତି ବୋଲି ମିଳୁନି ଭତ୍ତା। କେମିତି ବା ମିଳନ୍ତା, ତାଙ୍କ ଟିପ କାମ କରୁନି ବୋଲି ସରକାରୀ ବାବୁମାନେ ମନା କରିଦେଇଛନ୍ତି। ଗରିବ ପରିବାର ବୋଲି କେତେ ଆଶା କରିଥିଲେ ସରକାରୀ ଭତ୍ତାକୁ। ନିଜ ଦେହ ଖରାପ ସମୟରେ କିମ୍ବା ଆବଶ୍ୟକ ସମୟରେ ସ୍ୱଳ୍ପ ଟଙ୍କାକୁ ଖର୍ଚ୍ଚ କରିବେ, ହେଲେ ଦାଉ ସାଜିଛି ବ୍ୟବସ୍ଥା। ଦୁଃଖ କଷ୍ଟରୁ ଚଳୁଥିବା ବେଳେ ବିଛଣାରେ ଏମିତି ପଡ଼ି ରହୁଛନ୍ତି। ଦେହରେ ବଳ ନାହିଁ, ଚାଲିବାକୁ ଶକ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମ ପଞ୍ଚାୟତ ଦେକୁରି ଗ୍ରାମରେ ଦେଖିବାକୁ ମିଳିଛି ଏପରି ଚିତ୍ର। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଭତ୍ତା ମିଳୁନଥିବାରୁ ବାରମ୍ବାର ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁଙ୍କୁ ଅଭିଯୋଗ ସତ୍ତ୍ୱେ କେହି ଶୁଣୁନାହାନ୍ତି।
ବୋହୂ ହେବି, ବଡ଼ ବୋହୂ, ନା ଜୟନ୍ତୀ ମଲ୍ଲିକ। ମୋ ଶାଶୁ ତ ଶଯ୍ୟାରେ ପଡ଼ିଛନ୍ତି, ଆଉ ଉଠି ପାରୁନାହାନ୍ତି। ଆଉ ସରପଞ୍ଚ କିଛି ସାହାଯ୍ୟ କରୁନାହାନ୍ତି। ଆଉ 3 ମାସ ହେଲା ସେ ଭତ୍ତା ବି ପାଇନାହାନ୍ତି। ଆଉ ସେ ଲାଗି ଆପଣ କ'ଣ କରନ୍ତୁ। ଆଉ ବିଛଣାରେ ପଡ଼ି ରହିଛନ୍ତି, ଚାଲି ପାରୁନାହାନ୍ତି, ତାଙ୍କ ହାତ ଟିପ ଚିହ୍ନ କାମ କରୁନାହିଁ। ଏଥିପାଇଁ ଆଉ ବୁଝିବା ପାଇଁ କେହି ଆସୁନାହାନ୍ତି। ଯାଇଥିଲୁ, ଆମର ୱାର୍ଡ଼ ମେମ୍ବରଙ୍କୁ ପଠେଇକି ବୁଝିଥିଲୁ, ଆଉ କାହିଁ ଦେଉନାହାନ୍ତି।
ସେହିପରି ଦୀର୍ଘ 5 ମାସର ବିଧବା ଭତ୍ତା ମଧ୍ୟ ପାଇନାହାନ୍ତି ଚିନ୍ମୟ ଭଞ୍ଜ। ଏନେଇ ଅଭିଯୋଗ କରିଛନ୍ତି ତାଙ୍କ ଦେଢ଼ଶୁର। ଏ ବିଷୟରେ ବାରମ୍ବାର ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଅଭିଯୋଗ କରି ନିରାଶ ହୋଇଥିବା କହିଛନ୍ତି।
ଆଉ ଯେତେ ଦୌଡ଼ା ଦୌଡ଼ି କଲେ ବି ହେଇପାରୁନି। ଭେରିଫିକେସନ୍ କରିକି ଦେଲେ, ଗଣେଶର ପଠେଇଲେ, ସେ କହିଲେ ବିଡ଼ିଓ ପରମିସନ୍ ନଦେଲେ ଆମେ ଦେବୁନି। ତାପରେ ଆମେ ଦୌଡ଼ା ଦୌଡ଼ି କଲୁ, ଚୁପଚାପ ରହିଲୁ। ବ୍ଲକ ବି ତିନି ଚାରି ଥର ଗଲୁ। ସେ ତାଙ୍କର ଥିଲେ ପିଏ, ସିଏ ମାନେ ଆଉ ତାଙ୍କ ସାକ୍ଷାତ ହେଇପାରିଲାନି, ରହିଲା, ସିଏ ରହିଛି। ଆଉ କହୁଛନ୍ତି ସେଇଟା ଅର୍ଡ଼ର ଦେଲେ ଆମେ ଯାଇକି ଦେବୁ।
ଆପଣଙ୍କର ଯିଏ ଜିଆରଏସ୍ ଅଛନ୍ତି ସେ
ତେବେ ଖବର ପ୍ରସାରଣ ପରେ କେବେ ଡାଳିମ୍ବଙ୍କ ଦୁଃଖ ଦୂର ହେଉଛି ଆଉ କେତେ ତତ୍ପରତା ସହ ହିତାଧିକାରୀଙ୍କୁ ଭତ୍ତା ଦେଉଛି ବ୍ଲକ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।